62 କେଜି ଗଞ୍ଜେଇ ଜବତ, 13 ଗିରଫ। ନୂଆପଡ଼ା ସଦର ଥାନା ପୋଲିସ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି 62 କେଜି ଗଞ୍ଜେଇ ଜବତ କରି 13 ଜଣଙ୍କୁ ଗିରଫ କରିଛି। ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୃତପାଲ ସିଂ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗୁରୁବାର ଅପରାହ୍ନ 4ଟା ସମୟରେ ପୋଲିସ ନୂଆପଡ଼ା ରେଲଫାଟକ ବିଜୁ ଏକ୍ସପ୍ରେସ୍ ୱେରେ ପେଟ୍ରୋଲିଂ କରୁଥିବା ବେଳେ ମଧ୍ୟପ୍ରଦେଶର ଦୁଇ ଜଣ ବ୍ୟକ୍ତିଙ୍କୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲା। ସେମାନଙ୍କଠାରୁ 10 କେଜି ଗଞ୍ଜେଇ ଜବତ ହୋଇଥିଲା। ସେମାନେ କୋମନା ଅଞ୍ଚଳରୁ ଏହାକୁ କ୍ରୟ କରି ଉତ୍ତରପ୍ରଦେଶ ନେଉଥିବା ସ୍ୱୀକାର କରିଥିଲେ। ସେହିପରି ନୂଆପଡ଼ା ବସଷ୍ଟାଣ୍ଡ ଚଢ଼ାଉ କରି 11 ଜଣଙ୍କଠାରୁ 26 ପ୍ୟାକେଟରେ ଥିବା 52 କେଜି ଗଞ୍ଜେଇ ଜବତ କରିଥିଲେ। ସେମାନେ ମଧ୍ୟ କୋମନା ଅଞ୍ଚଳରୁ କ୍ରୟ କରି ମଧ୍ୟପ୍ରଦେଶ ଚାଲାଣ କରୁଥିବା ସ୍ୱୀକାର କରିଥିଲେ। ନୂଆପଡ଼ା ଥାନା ପୃଥକ ପୃଥକ କେସ୍ ନମ୍ବର 214 ଓ 215 ଏନ୍ଡିପିଏସ୍ ଧାରା ଅନୁସାରେ ଅଭିଯୁକ୍ତକୁ ଦୁର୍ଜନ ତାଣ୍ଡି, କୋମନା ଥାନା ବିଲଅଞ୍ଜର ଗ୍ରାମ ସମେତ ମଧ୍ୟପ୍ରଦେଶ ରାଜ୍ୟ ଭୋପାଳ ଓ ବିଦିଶା ଜିଲ୍ଲାର ଗିରଫ 6 ଜଣ ମହିଳା ଓ 6 ଜଣ ପୁରୁଷ, ମୋଟ 13 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହି ଗଞ୍ଜେଇ ମାଫିଆ ଗୋଷ୍ଠୀରେ 5 ଜଣ ପିଲା ଥିଲେ। ତେଣୁ ତାଙ୍କ ଉପଯୁକ୍ତ ଯତ୍ନ ଓ ସୁରକ୍ଷା ପାଇଁ ଶିଶୁ ମଙ୍ଗଳ ସମିତି ସିଡବ୍ଲ୍ୟୁସି ନୂଆପଡ଼ାରେ ହାଜର କରାଯାଇଛି। Bureau report, Nuapada.